ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟୋକିଓ ପାରାଅଲିମ୍ପିକ ସ୍ଵର୍ଣବିଜେତା ପ୍ରମୋଦ ଭଗତଙ୍କ ଘଟଗାଁ ମା ତାରିଣୀ ଦର୍ଶନ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜି ସେ ଭୁବନେଶ୍ୱରରୁ ଘଟଗାଁ ଆସି ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କ କୃପା ଲାଭ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ସଫଳତା ପ୍ରାପ୍ତି ପାଇଁ ତାଙ୍କ ପ୍ରଶିକ୍ଷକ ମା ତାରିଣୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିପାଇଁ ସେ ସଫଳତା ପାଇବା ପରେ ମାଙ୍କ ଦର୍ଶନ ପାଇଁ ଆସି ଅତି ଆନନ୍ଦିତ ବୋଲି କହିଛନ୍ତି ପ୍ରମୋଦ ଭଗତ। ଏହାପରେ ପ୍ରମୋଦଙ୍କୁ ମନ୍ଦିର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରିବା ସହ ଏକ ଖୋଲା ଗାଡ଼ିରେ ଘଟଗାଁ ପରିକ୍ରମା କରାଯାଇଥିଲା। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।